ଜୟନ୍ତୀ ପରିଡ଼ା। ମୁଁ ଦିଲ୍ଲୀରେ ରହୁଛି, କିନ୍ତୁ ଠାକୁରଙ୍କୁ ଏତେ ମୋତେ ମାନେ ଜଗନ୍ନାଥ ମୋ ପାଖରେ ମୋତେ ପହଞ୍ଚେଇଛନ୍ତି, ମୁଁ ଏତେ ଖୁସି ହେଉଛି। 3 ବର୍ଷ ହେଲେ ମୁଁ ଆସିନଥିଲି। ପ୍ରଥମ ଯେତେବେଳେ ଆସିଥିଲି ମୁଁ ମୋ ପରିବାର ସହିତ ଆସିଥିଲି, କିନ୍ତୁ ଦର୍ଶନ ସମସ୍ତେ ପଳେଇ ଯାଇଥିଲେ, କିନ୍ତୁ ମୁଁ ଏକୁଟିଆ ଦର୍ଶନ କରିକି ଯାଇଥିଲି। ଆଉ ଆଜି ମୁଁ ଆସିଛି, ମାନେ ଠାକୁରଙ୍କୁ ମୋର ଗୋଟେ ମାନସିକ ପୂରଣ କରିଛନ୍ତି, ମୁଁ ଆସିଛି କାଳିଆ ପାଖକୁ। ମୋତେ ଏତେ ଖୁସି ଲାଗିଲା।
ଘର କୋଉଠି ଗାଁ?
ଘରଟା ହେଉଛି ଆମର ଶାଳଗାଁ, ମାନେ ବାପ ଘରେ ଦଇପୁର, ଶ୍ୱଶୁର ଘରେ ହେଉଛି ଶାଳଗାଁ, ଗୋପାଳପୁର ସିରଜଙ୍ଗରେ, ବାଲେଶ୍ୱର ଜିଲ୍ଲାରେ।
ବାଲେଶ୍ୱର ଘର ନାଇଁ କି? ରହୁଛନ୍ତି ଦିଲ୍ଲୀ?
ଦିଲ୍ଲୀରେ ରହୁଛି।
କେତେ ବର୍ଷ ହେଲା ରହିଲେ?
ଦିଲ୍ଲୀରେ ମୁଁ ରହିଲିଣି 18 ବର୍ଷ ହେଇଗଲା।
18 ବର୍ଷ ହେଲାଣି। କୋଉଠି
ରହୁଛି? ମହିପାଳପୁରରେ, ନ୍ୟୁ ଦିଲ୍ଲୀରେ।
ମହିପାଳପୁର ନାଇଁ କି? ସେପଟେ କୁତୁବ ମିନାର ଏକ୍ସଟେନସନ୍, ମେହେରୌଲି, ମେହେରୌଲି ପରେ ମହିପାଳପୁର ନାଇଁ? ଆଚ୍ଛା, ତେବେ ଘରକୁ କେବେ କେବେ ଆସନ୍ତି?
ଘରକୁ ମୁଁ ବର୍ଷରେ 2 ବର୍ଷ ଏମିତି ଥରେ ଲେଖା ଆସେ।
2 ବର୍ଷକେ ବର୍ଷକେ ଥରେ ଲାଗେ। ଯେତେବେଳେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ହଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି ମୁଁ ଆଜ୍ଞା।
ଆଚ୍ଛା, ପ୍ରତିବର୍ଷ ଯେତେବେଳେ ବି ଆସନ୍ତି?
ଯେତେବେଳେ ମୁଁ ଆସେ, ମୁଁ ସବୁବେଳେ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ।
ଦିଲ୍ଲୀରେ 18 ବର୍ଷ ରହିବା, ପୁଣି ଘରକୁ ଆସିବା, ଏ ସବୁ ଭିତରେ କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ମୁଁ ବହୁତ ବେଳେବେଳେ ମୋ ସ୍ୱପ୍ନରେ ବି ଆସନ୍ତି, ବେଳେବେଳେ ସ୍ୱପ୍ନ ଦେଇ। ଆଉ ଦିନେ ମୁଁ କ'ଣ କରିଥିଲି ନା, ରୁଟି କରିଥିଲି, ପରଟା ଭିତରେ ମୁଁ ଦେଖିଲି ଯେମିତି ଭାବରେ ରୁଟି କରୁଛି, ମୋତେ ଦେଖାହେଲେ ଜଗନ୍ନାଥ ଭଳିଆ ଏମିତି ମୋତେ ଦେଖାହେଲେ। ତାପରେ ଭାବିଲି, ମୁଁ କହିଲି ଆରେ ମୋ ପ୍ରଭୁ କ'ଣ ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଏତେ ମୋତେ ଭଲ ଲାଗିଲା। ଆଜି ମହାପ୍ରଭୁଙ୍କ ପାଇଁ ମୁଁ ତୁଳସୀରେ ମାଳ କରିକି ନେଇକି ଆସିଛି।
କେବେ ଆଉ କ'ଣ ଅନୁଭବ କରିଛ ସୁଖରେ ଦୁଃଖରେ ଭଲରେ ମନ୍ଦରେ? ମହାପ୍ରଭୁଙ୍କୁ କ'ଣ ଡାକିଛ, ମହାପ୍ରଭୁ କ'ଣ ଶୁଣିଛନ୍ତି?
ମହାପ୍ରଭୁ ମୋ କଥା ସବୁ ଶୁଣିଛନ୍ତି। ଗୋଟେ ଉଦାହରଣ ହେଉଛି, ମୋ ପୁଅର ସ୍କୁଲରେ ଆଡ଼ମିସନ୍ ହେବା ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ବହୁତ କୋସିସ କରିଥିଲି, କିନ୍ତୁ ମହାପ୍ରଭୁ ଶୁଣିଛନ୍ତି ମୋ ଡାକ ଠିକ୍। ହଁ।
ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ହେଇଗଲା?
ହଁ, ହେଇଗଲା।
ସେଇ ମହିପାଳପୁର?
ହଁ, ଦିଲ୍ଲୀରେ ହେଇଯାଇଛି, ମହିପାଳପୁର। ହଁ ଆଜ୍ଞା।
କେବେ ଏଇଲେ କେଉଁ କ୍ଲାସ୍ରେ ପଢ଼ୁଛି?
ମୋ ପୁଅ ଏବେ 5 କ୍ଲାସ୍ରେ ପଢ଼ିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ଏଇଟା ଚାହୁଁଛି, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତିରେ ଡାକନ୍ତୁ, ସୁନିଶ୍ଚିତ ଆପଣଙ୍କ ଡାକ ଶୁଣିବେ।
ସୁନିଶ୍ଚିତ। ମୁଁ ଡାକିଥିଲି ମୋ ପୁଅର ଆଡ଼ମିସନ୍ କରେଇଦିଅ, ମହାପ୍ରଭୁ କରେଇଦେଲେ। ଆଉ କ'ଣ ଡାକିଛ?
ଆଉ ଗୋଟେ ଡାକୁଛି, ମହାପ୍ରଭୁ ଯେତେବେଳେ ମୋତେ କରେଇଦେବେ ମହାପ୍ରଭୁଙ୍କୁ ଜଣେଇବି ସେତେବେଳେ।
ସେ ତ ଡାକୁଛ, ଆଉ କ'ଣ ଡାକିଛ ଶୁଣିଛନ୍ତି?
ମୋତେ ସବୁ ଦେଇଛନ୍ତି, ମୋ ପାଇଁ ଗୋଟେ ଭଲ ସ୍ୱାମୀ ବି ଦେଇଛନ୍ତି, ମୋର ଭଲ ପୁଅ ବି ଦୁଇଟା ବି ଦେଇଛନ୍ତି, ମୋ ପରିବାର ବି ସମସ୍ତେ ଭଲରେ ଦେଇଛନ୍ତି, ସମସ୍ତେ ମୋତେ ଭଲରେ ଦେଖିଛନ୍ତି ମହାପ୍ରଭୁ।
ମହାପ୍ରଭୁ ସମସ୍ତଙ୍କୁ ଭଲ ହିଁ ଦିଅନ୍ତି। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖିଛି, ମୁଁ କିନ୍ତୁ ମୋବାଇଲରେ ଦେଖେ ବେଶୀ ସମୟ।
ମୋବାଇଲରେ? ହଁ, ଭଲ କଥା, ସେ ତ ଭ୍ରାମ୍ୟମାଣ ଯନ୍ତ୍ର, ସେଥିରେ କ'ଣ ଅଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।